ସାଇରାମ। ବହୁତ ହଇରାଣ କରୁଛି, ଗୋଟାଏ ପରେ ଗୋଟାଏ କଥା ମୋ ଛୁଆଙ୍କୁ ବାଣ୍ଟି ଚାଲୁଛି। ବିଦ୍ୟା ଦଦାତି ବିନୟମ, ବିନୟାତ ୟାତି ପାତ୍ରତାମ, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି। ଜଣେ ଭଲ ଲୋକ ଯେତେବେଳେ ବାବା, ତା ପାଇଁ ଯେତିକି ଆବଶ୍ୟକ ସେତିକି ସେ ଗ୍ରହଣ କରେ। ଅନେକ ସ୍ୱପ୍ନ ଦେଖେନି, କାରଣ ସବୁକିଛି ଛାଡ଼ିଯିବାକୁ ପଡ଼ିବ। ସବୁକିଛି ଯେଉଁ ଘରେ ଆମେ ରହୁଛେ ତାର ରେଜିଷ୍ଟ୍ରେସନ ହେଇଥିବ ନା, ସେ ଆଜି ଯାହା ନାଁରେ ଅଛି, ଆସନ୍ତାକାଲି ତାକୁ ଲିଗାଲ ହେୟାର did death certificate କରିଦିଆଯିବ, ଲିଗାଲ ହେୟାର did କରିଦିଆଯିବ, ଦେନ୍ ପୁଣି ଚେଞ୍ଜ ହେଇଯିବ ପ୍ରପର୍ଟି। Everything go on changing. ତେଣୁ କୁହାଗଲା ଧନ ସେତିକି ଦରକାର ଯେତିକି ଆବଶ୍ୟକ। ଧନାତ୍ ଧର୍ମମ୍ ତତଃ ସୁଖମ୍। ଧର୍ମ ମାର୍ଗରେ ଯେଉଁ ଧନ ଅର୍ଜନ ହେଇଥିବ, କାହା ଆଖିରେ ଲୁହ ଦେଇକି ନୁହଁ, କାହାଠୁ ଏତିକି ଟଙ୍କା ଦେବେ ମୁଁ ଅପରେସନ୍ କରିବି, ଏତିକି ଟଙ୍କା ଦେବେ ମୁଁ ପଢ଼େଇବି, ଏତିକି ଟଙ୍କା ଦେବେ ମୁଁ ତୁମ ସହିତ ବାହା ହେବି, ଏତିକି ଟଙ୍କା ଦେବେ ମୁଁ ତୁମ ସହିତ ଫ୍ରେଣ୍ଡସିପ୍ ହେବି, ତୁମେ ଏତିକି ଦେବ ତାହା ମୋର, ତୁମେ ଦେବନି ତ କିଏ ଦେବ? ଯେଉଁ କହନ୍ତି ଆମେ ଦୁଇଟି ବାପା କଥା ମୁଁ ସବୁବେଳେ କହେ, ଗୋଟାଏ ବାପା ଏବଂ ପୁଅ। ପୁଅ କହେ ତୁମେ ଜନ୍ମ କରୁଥିଲ, ତୁମେ ଦେବନି ତ କିଏ ଦେବ? ଏ ଘର ମୋର ନାହିଁ ତ ଆଉ କାହାର? ଇଞ୍ଜିନିୟରିଂ ପଢ଼ିବା ପାଇଁ ତୁମେ ପେମେଣ୍ଟ କରିବନି ତ କିଏ ପେମେଣ୍ଟ କରିବ? ଓକେ ଓକେ ବାପା, ତୁମେ ମୋତେ ସାଙ୍ଗରେ ନେବନି ତ ଆଉ କିଏ ନେବ? ଓକେ ଓକେ, ବାପା ତ ହିଁ ନେବେ। ଆଉ ଗୋଟିଏ ବାପା, ଯେତେବେଳେ ବାପା ଖଟରେ ବସୁଛନ୍ତି ବୁଢ଼ା ହେଇକି, ଡାଇବେଟିସ୍ ମେଡ଼ିସିନ ସରିଗଲାଣି, ଆଗ ଭଳି ଆଉ ସ୍କୁଟି ଷ୍ଟାର୍ଟ କରିକି ବଜାରକୁ ଯାଇକି କିଣିକି ଆଣିପାରିବେନି। କୁଆଡ଼େ ଗଲା ବାବା? ସେ ବାପା, ସେ ପୁଅର ଦାୟିତ୍ୱ। ବାବା, ମେଡ଼ିସିନ ଷ୍ଟ୍ରିପ୍ ସରିଗଲା କି? ଆଣିଦେବି। ବାବା, ପାଣି ଟିକେ ଦେବି। ବାବା, ତୁମର ବେଡ଼ସିଟ୍ଟା ଟିକେ ସଫା କରିଦେବି। ସେ ବାପା ଆଉ କୁଆଡ଼େ ଗଲା ବାବା? ଟୁ ଫାଦର, ଗୋଟିଏ ଶରୀର, ଦୁଇଟି ରୂପ। ସେତେବେଳେ ଆପଣ ସବୁକିଛି ମୋତେ ଦରକାର, କାରଣ ମୁଁ ହିଁ ଓନ୍ଲି ଚାଇଲ୍ଡ। ଓକେ, ଦେନ୍ ସେଇ ବାପାଙ୍କର ଇଏ ବି ଓନ୍ଲି ଚାଇଲ୍ଡ, ସେ ବାପା ଆଉ ଚାଲି ପାରୁନାହାନ୍ତି। ତେଣୁ ମୁଁ କହିବାର ଉଦ୍ଦେଶ୍ୟ ବାବା, ଗୋଟେ ବାପା ମା ଗୋଟେ ବୟସ ସମୟରେ ଆମେ ଦେଖୁଛେ ବେଳେବେଳେ ବିରକ୍ତି କରିଦିଅନ୍ତି। କାହିଁକି କରନ୍ତି ବିରକ୍ତି, ସେ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉନି। ମୁଁ ଆଲୋଚନା କରିବାକୁ ଯାଉଛି, ଯଦି ଭୁଲରେ ବି ମୁଁ ବଞ୍ଚିଗଲି, ଯଦି ଭୁଲରେ ବି ମୋ ଛୁଆମାନେ ତୁମେମାନେ ବଞ୍ଚିଗଲ 90 ପର୍ଯ୍ୟନ୍ତ, ଖରାପ ଭାବିବନି, କ୍ଷମା ମାଗିକି କହୁଛି। ବେଳେବେଳେ ଆମେ କହୁ, ଏ ବୁଢ଼ା କେବେ ମରିବ, ଏ ବୁଢ଼ୀ କେବେ ମରିବ, ଇଏ ମରନ୍ତା କି ମୁକ୍ତି ମିଳନ୍ତା। ବାବା, ପରିତ୍ୟକ୍ତ ଆଜି ଆମେ ହେଇଯାଇଛେ କାହା ପାଇଁ? ଦିନେ ମୋ ଦରମା ବିନା ଏ ଘର ଚାଲୁନଥିଲା, ଦିନେ ମୋ ପାଖରେ ଠିଆ ନ ହେଇଥିଲେ ଫଟୋ ସୁଟ୍ ହେଉନଥିଲା। ବାବା ବାବା ଆସ, ତମେ ଡ୍ରେସଟା ପିନ୍ଧ, ସେଲ୍ଫି, ବାପା ପ୍ଲିଜ୍ ଷ୍ଟାଣ୍ଡ, ବାବା ମୁଁ ତୁମକୁ କୋଳେଇକି ଗୋଟେ ଫଟୋ ଉଠେଇବାକୁ ଚାହୁଁଛି। ମୋ ବିନା ସବୁକିଛି ଅଧୁରା ରହୁଥିଲା, କିନ୍ତୁ ଆଜି ମୁଁ ପରିତ୍ୟକ୍ତର ବିଷୟ ହେଇଗଲିଣି। ମୋ ପାଟି ଆଗ ଭଳି ଚାଲୁନି, ଆଗ ଭଳି ମୋ କାନକୁ ଶୁଣା ଯାଉନି। ମୁଁ ଜାଣିନି ମୋ ପୁଅ ମୋ ଝିଅ ମୋ ବିଷୟରେ କ'ଣ ଭାବନ୍ତି। ମୁଁ ମରୁନି କାହିଁକି, ମୁଁ ବଞ୍ଚିକି କାହିଁକି ଅଛି? ଇଭେନ୍ ଯେଉଁ ଘରେ ପୁଅମାନେ ବହୁତ ଭଲ ବି ପାଆନ୍ତି, ଝିଅମାନେ ବହୁତ ଭଲ ବି ପାଆନ୍ତି, ସବୁକିଛିକୁ ଗ୍ରହଣ ବି କରନ୍ତି, କେତେବେଳେ? ଯେତେବେଳେ ମୁଁ ବୁଢ଼ା ହେଇକି କାହା ମୁଣ୍ଡ ଖାଇବିନି, ମୁଁ ବୁଢ଼ୀ ହେଇକି କାହା ମୁଣ୍ଡ ଖାଇବିନି। କିନ୍ତୁ ଏ ମୋ ହାତରେ ନାହିଁ ବାବା। ମୋର ପିଲାବେଳର ଇନଭେଷ୍ଟମେଣ୍ଟ, ମୋର ଯୌବନ ସମୟର ପ୍ରାକ୍ଟିସେସ୍ ପୁଣି ମୋତେ ଡିଷ୍ଟର୍ବ କରେ, ମୋ ଲାଇଫକୁ ଏଭଳି କରିଦିଏ। ମୁଁ ଆଜି କେତେ ବଡ଼ ଅଫିସର ଥିଲେ ବି, କେତେ ବଡ଼ ଲୋକ ଥିଲେ ବି, ସନ୍ତାନ ସନ୍ତତି ଆଗରେ ଛୋଟ ହେଇଯାଏ, ସେମାନଙ୍କ ପାଇଁ ମୁଣ୍ଡ ବଥାର କାରଣ ହେଇଯାଏ। ତେଣୁ ବାବା, start the day with love. ଯାହା ମୁଁ ତୁମମାନଙ୍କୁ କହି କହି ଆସୁଛି, ଭାଷଣ ଦେବା ଉଦ୍ଦେଶ୍ୟରେ ନୁହଁ, ପ୍ରବଚନ ଦେବା ଉଦ୍ଦେଶ୍ୟରେ ନୁହଁ, ଯାହା ଏ ଶରୀର ଏ 50 ଏବଭ୍ ଏଜ୍ରେ ପାଇ ପାଇ ଆସୁଛି, ମୁଁ ତୁମମାନଙ୍କ ସହିତ ବାଣ୍ଟୁଛି ମୋ ଛୁଆମାନେ। ଏଇଥିପାଇଁ କେବଳ ଭାବିଦିଅନି ଯେ ଆଜିର ଦିନଟି ଆଗାମୀ ଦିନ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯେଉଁ ସାଙ୍ଗମାନଙ୍କ ପାଇଁ ତୁମେ ପାଗଳ, ଯେଉଁ ସୁନ୍ଦର ଗାଡ଼ି ପାଇଁ ପାଗଳ, ଯେଉଁ ଶରୀରକୁ ସଜାସଜ୍ଜା କରିବା ପାଇଁ ପାଗଳ, ଏ ଶରୀର, ଏ ସାଙ୍ଗ, ଏ ସମ୍ପତ୍ତି କିଛି ରହିବନି। ମା କୁରୁ ଧନ ଜନ ଯୌବନ ଗର୍ବମ ହରେତ ନିମିଷାତ କାଳ ସର୍ବମ। ଏ ସମୟ କାଳ ମାନେ ସମୟ କଣ୍ଟା ବୁଲି ଚାଲିଛି, ଏ ସବୁ ହରଣ କରିକି ନେଇଯିବ। କେବଳ ଥିବ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ। ବ୍ୟକ୍ତି, ମୁଁ ଜଣେ କଲେକ୍ଟର, ୟେସ୍। ବ୍ୟକ୍ତିତ୍ୱ, କଲେକ୍ଟରରୁ ରିଟାୟାରମେଣ୍ଟ ହେଲା ପରେ ବି ଲୋକ ମୋ ପାଇଁ ପାଗଳ। ବ୍ୟକ୍ତି, ମୁଁ ଜଣେ କ୍ରିକେଟର, କିନ୍ତୁ ବ୍ୟକ୍ତିତ୍ୱ, କ୍ରିକେଟ ଆଉ ଖେଳିପାରୁନି, କିନ୍ତୁ ଲୋକେ ମୋତେ ଭେଟିବା ପାଇଁ ପାଗଳ ହେଉଛନ୍ତି। ବ୍ୟକ୍ତି, ନିଜର ରୂପ, କିନ୍ତୁ ବର୍ତ୍ତମାନ ମୋ ପାଖରେ ରୂପ ନାହିଁ, ତଥାପି ମୋ ପାଖରେ ବସିକି ମୋ ଗାଲଟିକୁ ଛୁଇଁ ଦେବା ପାଇଁ ପିଲାମାନେ ପାଗଳ ହେଇଯାଉଛନ୍ତି। ବ୍ୟକ୍ତିତ୍ୱ, this is person, this is personality. ମୋତେ ପର୍ସନରୁ ପର୍ସନାଲିଟି ହେବାକୁ ପଡ଼ିବ। ତେଣୁ ମୋତେ ଗୁଡ୍ ଥଟ୍ସକୁ ଆହରଣ କରିବାକୁ ପଡ଼ିବ, ଗୁଡ୍ ଲିସନିଂକୁ ଆହରଣ କରିବାକୁ ପଡ଼ିବ ଏବଂ ସର୍ବୋପରି ଭଗବାନଙ୍କ ପ୍ରତି ସବୁବେଳେ ବିନୟ। ତେଣୁ କହନ୍ତି ସର୍ଭ, ଏସ୍ରେ ସେବା କରି ଚାଲ। With what? With sacrifice. ପଇସା ଚେକ୍ କାଟିକି ଦେଇଦେଲେ ହେବନି, ତ୍ୟାଗର ସହିତ ସର୍ଭ କର। Not only sacrifice, sacrifice ପରେ ସରେଣ୍ଡର। ସାକ୍ରିଫାଇସ୍ କରିଦେଲ ସତ କଥା, କିନ୍ତୁ ସରେଣ୍ଡର କରିଯାଅ ଭଗବାନଙ୍କ ପାଖରେ। ପ୍ରଭୁ, ତୁମେ ଦେଇଥିବା ହେତୁ ମୁଁ ତାକୁ ଦେଇ ଦେଇପାରିଲି। ପ୍ରଭୁ, ତୁମେ ନଲେଜ ଦେଇଥିବା ଯୋଗୁଁ ମୁଁ ବାଣ୍ଟି ପାରିଲି କ୍ୟାମେରା ଆଗରେ। Surrender, serve, sacrifice, surrender. ସାଇରାମ Baba, love you all, thank you, happy Kumar Purnima.